ଜେଲର ଚାରିକାନ୍ଥ ଭିତରେ ଗ୍ୟାଙ୍ଗଷ୍ଟର, କିନ୍ତୁ ବାହାରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛି ଗର୍ଲଫ୍ରେଣ୍ଡ। ଦାଦାବଟି ଆଦାୟର ପୁରା ଅପରେସନ କରୁଥିଲା ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ନସରିନ୍। ଜେଲ୍ ଭିତରୁ ତିଆରି ହେଉଥିଲା ଅପରାଧର ନକ୍ସା, ଆଉ ଜେଲ୍ ବାହାରେ ତାକୁ ପରିଣାମ ଦେଉଥିଲା ତାର ଗର୍ଲଫ୍ରେଣ୍ଡ ନସରିନ୍। ଦେଖନ୍ତୁ ଏହି ରିପୋର୍ଟ।
ଗ୍ୟାଙ୍ଗଷ୍ଟର ଗାର୍ଲଫ୍ରେଣ୍ଡର ଭିତିରି କଥା। କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲା ଗର୍ଲଫ୍ରେଣ୍ଡ। କଟକ ସହରରେ ଗ୍ୟାଙ୍ଗଷ୍ଟର ସକିଲର ଅପରେସନ ପଛରେ ରହିଥିଲା ତାର ଗର୍ଲଫ୍ରେଣ୍ଡ ନସରିନର ହାତ। ପୋଲିସ ଆଜି ଏହି ଖୁଲାସା କରିଛି। ଜେଲରେ ଗ୍ୟାଙ୍ଗଷ୍ଟର ସକିଲକୁ ଭେଟୁଥିଲା ନସରିନ। କଟକରେ କେମିତି ଚାଲିବ କ୍ରାଇମ୍ ସିଣ୍ଡିକେଟ୍, ସେ ନେଇ ନସରିନ ମାଧ୍ୟମରେ ଜେଲ୍ ଭିତରୁ ପୁରା ଅପରେସନ କରୁଥିଲା ସକିଲ। ନସରିନ ଜେଲକୁ ଭେଟିବାକୁ ଯିବା ସମୟରେ ପରବର୍ତ୍ତୀ ପ୍ଲାନ୍ ସମ୍ପର୍କରେ ସକିଲ ସହିତ ଆଲୋଚନା ପରେ ତିଆରି ହେଉଥିଲା ନକ୍ସା।
ଦରଗା ବଜାର PS କେସ୍ରେ ଦୁଇଟା କେସ୍ ଯେଉଁ ହେଇଥିଲା, ସେ କେସ୍ ଭିତରେ ଆମେ ଗୋଟେ ଲେଡ଼ି ଅଛନ୍ତି, ସେ ଗୋଟେ ମହିଳା, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଉ ତାଙ୍କର ଆମେ ଯେଉଁ ଲିଙ୍କ ପାଇଥିଲୁ, ସେ ଆମର ଯେଉଁ ଜେଲ୍ ଭିତରେ ଗୋଟେ ଗ୍ୟାଙ୍ଗଷ୍ଟର ବନ୍ଦ ଅଛି ଆମର ସକିଲ କରିକେ କ୍ରିମିନାଲ ଲୋକ, ତାଙ୍କର ସାଙ୍ଗରେ ତାଙ୍କର ଲିଙ୍କ ଆମେ ବହୁତ ଦିନରୁ ତାଙ୍କୁ ୱାଚ୍ ରଖିଥିଲୁ। ତାଙ୍କୁ ଆମେ ଗୋଟେ ଦୁଇଥର ଚେଷ୍ଟା କରିଥିଲୁ ୱାର୍ଣ୍ଣିଂ ଦେବାର କି ସେ ତାଙ୍କର ସାଙ୍ଗରେ ମତଲବ ଯୋଗାଯୋଗ ନ ରଖନ୍ତୁ, କିନ୍ତୁ ସେ ଜିନିଷକୁ ସାଇଡ଼୍ କରିକି ତାଙ୍କର ସାଙ୍ଗରେ ରେଗୁଲାର ଯୋଗାଯୋଗରେ ରହିଲେ।
କାହାଠୁ ଆଦାୟ ହେବ, କେତେ ଦାଦାବଟି, କିଏ ଆଦାୟ କରିବ, କେଉଁଦିନ ଆଦାୟ କରିବ, କେଉଁ ବ୍ୟବସାୟୀ କେତେ ଟଙ୍କା ଦେବେ, ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା କଟକ ଚୌଦ୍ୱାର ଜେଲରୁ। ଗ୍ୟାଙ୍ଗଷ୍ଟାର ସକିଲ ପ୍ରସ୍ତୁତ କରୁଥିଲା ଏହି ପ୍ଲାନ୍।
ନସରିନକୁ ବ୍ୟବସାୟୀଙ୍କ ତାଲିକା ଓ ଠିକଣା ଦେଉଥିଲା ସକିଲ। ଗ୍ୟାଙ୍ଗଷ୍ଟର ସକିଲ ପୁରା ଯୋଜନା ସମ୍ପର୍କରେ ନସରିନକୁ ବୁଝାଉଥିଲା, ଆଉ ପରେ ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟଙ୍କ ଦ୍ୱାରା ଯୋଜନାକୁ ରୂପ ଦେଉଥିଲା ନସରିନ। ଅପରାଧ ଯେଉଁମାନେ ଘଟାଇବେ ସେମାନଙ୍କ ନିକଟରେ ମାରଣାସ୍ତ୍ର, ବନ୍ଧୁକ ପହଞ୍ଚାଉଥିଲା ନସରିନ। ଟଙ୍କା ବି ଆଦାୟ କରୁଥିଲା ନସରିନ। ତେବେ ଏହି ପଇସା ଆଦାୟ ହେବା ପରେ କୁଆଡ଼େ ଯାଏ, କେଉଁଠି ଜମା ରହେ, ସେ ନେଇ ନସରିନକୁ ପଚରାଉଚରା କରୁଛି ପୋଲିସ।
ରିସେଣ୍ଟ କେସ୍ ଭିତରେ ଆମେ ଜାଣିବାକୁ ପାଇଲୁ କି ଯେଉଁ ୱେପନ୍ ଦେଖାଇବା ପାଇଁ ୟୁଜ୍ କରିଥିଲେ, ଧମକ ଦେବା ପାଇଁ, ସେ ୱେପନ୍କୁ ସେ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରିବା, ତାଙ୍କୁ ବୁଝେଇବା କି ତୁମେ ଏମିତି କରିବ, ସେମିତି କରିବ, ସେ ଭିତରେ ଲେଡ଼ିର ରୋଲ୍ ଆମେ ପାଇଲୁ। ତାପରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।
ଜେଲକୁ ବାରମ୍ବାର ଯାଉଥିବା ନସରିନ ମାଧ୍ୟମରେ ଅପରେସନ ହେଉଥିବା କଥା ପୋଲିସ ସନ୍ଦେହ କରିଥିଲା। ଖାସ୍ ଏଇଥିପାଇଁ 5 ମାସ ହେବ ନସରିନ ଉପରେ ନଜର ରଖିଥିଲା ପୋଲିସ। ଶେଷରେ ନସରିନକୁ ଗିରଫ କଲା ପୋଲିସ।
ଗ୍ୟାଙ୍ଗଷ୍ଟରକୁ ଗାର୍ଲଫ୍ରେଣ୍ଡ ସହଯୋଗ କରିବାର ଇଏ ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଧଳ ବ୍ରଦର୍ସର ଗାର୍ଲଫ୍ରେଣ୍ଡ ଏବଂ ଗ୍ୟାଙ୍ଗଷ୍ଟର ଜିତୁର ଗାର୍ଲଫ୍ରେଣ୍ଡକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏହି ଗ୍ୟାଙ୍ଗଷ୍ଟରମାନେ ଜେଲ୍ ଭିତରେ ଥିବାବେଳେ ବାହାରେ କ୍ରାଇମ୍ ସିଣ୍ଡିକେଟକୁ ଚଳାଇବାରେ ସେମାନଙ୍କ ଗାର୍ଲଫ୍ରେଣ୍ଡମାନେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ନସରିନ ନାଁରେ ମଧ୍ୟ ଆସିଛି ସମାନ ଅଭିଯୋଗ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।